ଦିଲ୍ଲୀ_ର_ବାୟୁ ପ୍ରଦୂଷଣ। ଶୀତ ଆରମ୍ଭ ନ ହେଉଣୁ ଚିନ୍ତା ବଢ଼ାଇଲାଣି ରାଜଧାନୀ_ର_ବିଷାକ୍ତ_ବାୟୁ। ଗତ କିଛି ଦିନ ହେବ ଦିଲ୍ଲୀର AQI ସ୍ତର ଦ୍ରୁତ ଗତିରେ ବଢ଼ି ଚାଲିଛି। ଦିଲ୍ଲୀ ଏନସିଆରର କିଛି ଅଞ୍ଚଳରେ AQI 300 ଅତିକ୍ରମ କରିଛି। କ୍ରମାଗତ ଭାବେ ବାୟୁ ପ୍ରଦୂଷଣ ବଢ଼ି ଚାଲିଥିବାରୁ ଦିଲ୍ଲୀ ଏନସିଆରରେ ରହୁଥିବା ଲୋକଙ୍କୁ ସ୍ୱାସ୍ଥ୍ୟ ଚିନ୍ତା ଘାରିଲାଣି। ଆଜି ଦିଲ୍ଲୀର ହାରାହାରି AQI 293 ମପାଯାଇଛି, ଯାହାକି ଖରାପ ବର୍ଗରେ ଆସୁଛି। ୱଜିରପୁର, ଆନନ୍ଦ ବିହାର, ଅଲିପୁର, ବୱାନା, ବୁରାଡ଼ି କ୍ରସିଂ ଭଳି କେତେକ ଅଞ୍ଚଳର AQI ଅତି ଖରାପ ବର୍ଗରେ ପହଞ୍ଚି ଯାଇଛି। ପ୍ରଦୂଷଣର ସ୍ଥିତିକୁ ନେଇ ଦିଲ୍ଲୀ ସରକାର ଜରୁରୀକାଳୀନ ବୈଠକ କରିବେ। ଦିଲ୍ଲୀ ପରିବେଶ ମନ୍ତ୍ରୀ ଗୋପାଳ ରାୟ MCD, PWD, DPCC, ପରିବେଶ, ପରିବହନ, ଟ୍ରାଫିକ ପୋଲିସ ଏବଂ ଅନ୍ୟ ସମ୍ବନ୍ଧିତ ବିଭାଗ ସହିତ ମୁଖ୍ୟ ବୈଠକରେ ଅଧ୍ୟକ୍ଷତା କରିବେ। ଗ୍ରୀନ୍ ୱାର ରୁମ୍ ମାଧ୍ୟମରେ 13ଟି ହଟସ୍ପଟ ଉପରେ ମଧ୍ୟ ନଜର ରଖିବା ନେଇ ରଣନୀତି ପ୍ରସ୍ତୁତ କରାଯିବ। ତେବେ ଆପଣମାନେ ଜାଣନ୍ତି କି ବାୟୁର ଗୁଣବତ୍ତା କିପରି ମପାଯାଏ? ଯଦି କୌଣସି ଅଞ୍ଚଳର AQI 0ରୁ 50 ମଧ୍ୟରେ ରହିଛି, ତେବେ ଭଲ ବୋଲି ଗଣାଯାଏ। 51ରୁ 100 ମଧ୍ୟରେ ରହିଲେ AQI ସନ୍ତୋଷଜନକ। 100ରୁ 200 ମଧ୍ୟରେ ରହିଲେ ମଧ୍ୟମ ବୋଲି ବିବେଚନା କରାଯାଏ। ଆଉ ଯଦି କୌଣସି ଜାଗାର AQI 201ରୁ 300 ମଧ୍ୟରେ ରୁହେ, ତାହେଲେ ଏହା ଖରାପ ଶ୍ରେଣୀରେ ଆସିଥାଏ। 301ରୁ 400 ମଧ୍ୟରେ ଅତି ଖରାପ ଏବଂ 401ରୁ 500 ମଧ୍ୟରେ ରହିଲେ AQIକୁ ଗମ୍ଭୀର ଶ୍ରେଣୀରେ ରଖାଯାଇଥାଏ। ତେବେ ଏହି ବାୟୁ ପ୍ରଦୂଷଣ ଯୋଗୁଁ ଅନେକ ପ୍ରକାର ରୋଗ ମଧ୍ୟ ହୋଇପାରେ। ଦିଲ୍ଲୀରେ ଏବେଠୁ ସ୍ଥିତି ଗମ୍ଭୀର ହେଉଥିବା ବେଳେ ଏନେଇ ଚିନ୍ତାରେ ଦିଲ୍ଲୀବାସୀ। Bureau report, Sunstar TV.